ଆରେ ସଖୀ।
ହ୍ୟାଲୋ।
ସଙ୍ଗାତେ।
ହ୍ୟାଲୋ।
ଦେଖ ଲୋ ବୋଲେ ଦେଖ, ସତରେ ଲୋ ସଖୀ, ଆଜି ନା ଆମ କାଶୀରାଜର ଫୁଲ ଦିନଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଲୋ ସାଙ୍ଗମାନେ।
ସତରେ କିଲୋ?
ସତରେ ଲୋ ବୋଇଲା, ଆଜି ପ୍ରଥମ ଥର ପାଇଁ ତମ ସହିତ ଆମ କାଶୀରାଜର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ଲୋ ସଖୀମାନେ।
ସତରେ କିଲୋ ଜେମା?
ସତରେ ଲୋ। ଏ ସାଙ୍ଗ।
ହ୍ୟାଲୋ।
ତମମାନେ ତ ଜାଣିଛ, ମତେ ଏ ଫଗୁଣରେ ନା 16 ଛୁଇଁଛି ଲୋ ସଖୀମାନେ।
ସତରେ ଲୋ?
ସତରେ ସାଙ୍ଗ।
ହ୍ୟାଲୋ।
ସେଇଥିପାଇଁ ତମମାନଙ୍କୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କିଲୋ?
ସତରେ ଲୋ ସଖୀ।
ତାହେଲେ ଅତି ଶୀଘ୍ର କହୁନ ଲୋ ଜେମା।
ସତରେ କହିଦେବି?
ହ୍ୟାଲୋ।
ତାହେଲେ ମନ ଦେଇକି ଶୁଣିବ ଲୋ ସଖୀ।
ହ୍ୟାଲୋ।
ସତେ ଫଗୁଣରେ 16 ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ 16 ଛୁଇଁ ଦେଲା ରେ, ହସିଲେ ମଧୁସୁରେ, ଗାଇଲେ ମୁକ୍ତା ଝରେ, ଆସଇ ଆନନ୍ଦରେ। ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ। ଆଲେ ସଖୀ।
ହ୍ୟାଲୋ ଜେମା।
ସଙ୍ଗାତେ।
ହ୍ୟାଲୋ।
ମୁଁ ଯାହା କହୁଛି ମନ ଦେଇକି ଶୁଣୁଛୁ ନା ବୋଉଲୋ?
ହ୍ୟାଲୋ।
ସତରେ?
ହଁ।
ସେପଟକୁ ଦେଖ ଲୋ ସଖୀ।
ହ୍ୟାଲୋ।
ଆକାଶକୁ ଦେଖ, ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଏ ବୋଉଲୋ ମାନେ।
ହ୍ୟାଲୋ ଜେମା।
ଇନ୍ଦ୍ରଧନୁର ଏ ସାତ ରୋଳି ଆଖିରେ ଖେଲି ଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଚଏଲି। ଦେଖି ରୂପକୁ ଥରେ ରସିକ ମନ ଝୁରେ ଏଇ ସୁନ୍ଦରତାରେ। ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ, ଶାମୁକା ସଖୀ ମେଳରେ। ସତେ ଫଗୁଣରେ 16 ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ।
ସାଙ୍ଗ।
ହଁ ଲୋ ଜେମା।
ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ବୁଲିବାକୁ ଆସିଛେ। ମୁଁ ତ ତମମାନଙ୍କୁ ମୋ ମନ କଥା କହିଦେଲି ଲୋ ସଖୀମାନେ।
ହଁ ଲୋ ଅପା।
ହେଲେ ତମମାନେ ମତେ କିଛି କହିବନି କି ଲୋ ବଉଳ?
ହେଲେ ଅପା।
ହଁ।
ଆମେ କିଛି କହିଦେଲେ ତମେ ଖରାପ ଭାବିବନି ତ ଲୋ?
ଏ ସଖୀ।
ହଁ ଲୋ।
ହେଲେ ଜାଣିଶୁଣି ଏପଟେ ସେପଟେ କହିବନି ହେଲା।
ହଁ ଲୋ।
ମନ ଖୋଲିକି ସତ ସତ ଭଲ ଭଲ ଭାବରେ କୁହ ଲୋ।
ଆଲେ ଜେମା।
ହଁ।
ସେଇଠି ଦେଖିଲ?
ସେଇଠି?
ସେଇଠି ଲୋ।
କଣ ସେଇ ଆକାଶରେ ଜହ୍ନକୁ?
ହଁ।
କଣ ହେଲା କି ଲୋ?
ଆଲେ ଜେମା।
ହଁ।
ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଜେମା।
ସତ କହୁଛ?
ସତରେ ଲୋ।
ଏ ସାଙ୍ଗମାନେ।
ହଁ ଲୋ।
ତମମାନେ ବି ବହୁତ ସୁନ୍ଦରୀ ଲାଗୁଛ ଲୋ।
ସତ କି ଲୋ?
ସତରେ।
ଆଲେ ଜେମା।
ହଁ।
ଆଉ ଗୋଟେ କଥା ଜାଣିଛ?
ଆଉ ପୁଣି କଣ ଲୋ?
ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି ଲାଗେ ଲୋ? ଏ ମା, ସତରେ?
ସତରେ ଲୋ।
ଏ ସଖୀ।
କଣ ହେଲା କି ଲୋ?
ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ, ତାହେଲେ ତମମାନେ ବି ରମ୍ଭା ମେନକା ଲୋ ସଖୀମାନେ।
ନାଇଁ ଲୋ ନାଇଁ। ଆଲେ ଜେମା।
ହଁ।
କଥାରେ ନାଇଁ କି ମା?
କଣ କି ଲୋ?
5 ଟଙ୍କିଆ ମିଲକଟା ଯେନ୍ତା ସାଗରୁଛେ, 5 ଟଙ୍କିଆ ମିଲକଟା ଯେନ୍ତା ସାଗରୁଛେ, କିଛି ବାଦାମରା ଦେଖି କରି ଏନ୍ତା ଏନ୍ତା ନାଚେ।
ନାଇଁ ଲୋ, ନାଇଁ। ଏ ସଖୀ।
କଣ ହେଲା କି ଲୋ?
ଏସବୁ କଣ କହିଯାଉଛ, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନା?
ନା ଲୋ।
ଆଲେ ଜେମା।
ହଁ।
ଯୋଉ କଥା ସତ, ସେଇ କଥା ହିଁ କହୁଛୁ ଲୋ।
ତାହେଲେ ମନ ଖୋଲିକି କୁହ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି।
ଏ ମା ଲାଗୁଥିଲା ତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ହେସ, ଏ ମା ଭୁଲି ଗଲ ଭୋକ ଶୋଷ, ଏ ମା ଭରି ଗଲା ତ ବୟସ। କାଏ ବେମାରୀ ତ ଧଲା ସତେ, କାଏ ବେମାରୀ ତ ଧଲା ସତେ, ଯେ ମା ରାଖି ନିଦ ନାଇଁ ନା ସତେ, ଯେ ମା ରାଖି ନିଦ ନାଇଁ ନା ସତେ। ଆଲେ ଫୁଲେଇ।
ହଁ ଲୋ।
ତମେ ସତରେ ଶୁଣୁଛ ତ ଅପା?
ଶୁଣୁଛି ଲୋ, ଶୁଣୁଛି।
ସତରେ କି ଲୋ?
ସତରେ ଲୋ।
ଦମ ଧରି କରି ଲୋ ଜେମା ରସିଆ ପିଲା ରସିବା ରସେ। ଦମ ଧରି କରି ଲୋ ଜେମା ରସିଆ ପିଲା ରସିବା ରସେ।
ଆଲେ ସଖୀମାନେ।
ହଁ ଲୋ ଜେମା।
ଏସବୁ କଣ କହିଯାଉଛ? ମୁଁ ସତରେ କିଛି ବୁଝିପାରୁନି।
ସତ କି ଲୋ?
ହଁ ଲୋ।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନାଇଁ ଲୋ।
ଆଲେ ଏ ବକି।
ହଁ ଲୋ।
ସତରେ କିଛି ବୁଝିପାରୁନା?
ସତରେ ବୁଝିପାରୁନି।
ଏ ଭଗବାନ, ଆଉ ଥରେ କହିବାକୁ ପଡ଼ିବ।
ହଁ ଲୋ।
ସତରେ କି ଲୋ?
ସତରେ।
ମନ ଏସି ଛନ ଛନ, ଏ ଜେମା ମନ ଏସି ଛନ ଛନ, ଉଦିଛେ ଉଦିଆ ଜହ୍ନ ଲୋ, କଲା ମାମାର କେ ମନ। ଦିନ ମଇଦାନେ ସପନ ଦେଖୁଛ, ଇଟାକେ ତୁମ ଚଲନ। ଦିନ ମଇଦାନେ ସପନ ଦେଖୁଛ, ଇଟାକେ ତୁମ ଚଲନ। ଫୁଟିଛେ ଯୁବା ଯୌବନ, ଏ ଜେମା ଫୁଟିଛେ ଯୁବା ଯୌବନ। ମନେ ବର ଚିହ୍ନ ଲୋ, ମନେ ବର ବୁଝୁଛ ତ ଲୋ?
ଆରେ।
ହଁ।
ମୁଁ ଏବେ ଏବେ ଟିକେ ଟିକେ ବୁଝିପାରୁଛି ଲୋ।
ଟିକେ ଟିକେ ବୁଝିପାରୁଛ?
ହଁ।
ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ଆମ ଜେମାକୁ ନା ପୁରାପୁରି ଖୋଲିକି କହିଦବା।
କହିଦବା ଲୋ।
ତାପରେ ଯାଇ ବୁଝିପାରିବେ।
ହଁ।
ଦମ ଧରି କରି ଲୋ ଜେମା ରସିଆ ପିଲା ରସେ ବାରସେ। ଦମ ଧରି କରି ଲୋ ଜେମା ରସିଆ ପିଲା ରସେ ବାରସେ।
ଆଲେ ସଖୀ।
ଅପା ଲୋ।
ଦେଖ ରେ ବୋଲ, ଦେଖୁ ଦେଖୁ କେତେ ବେଲୁ ବେଲଟି ଚାଲି ଯାଇଛି ଲୋ ସଖୀ ମାନେ।
ହ୍ୟାଲୋ।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଥିବେ ଲୋ ସାଙ୍ଗ।
ହଁ ଲୋ ଜେମା।
ଚାଲ, ଏଥର ଆମେ ନିଜ ନିଜ ଘରକୁ ଫେରିଯିବା ଲୋ ସଖୀ।
କଣ ହେଲା, ଏତେ ଶୀଘ୍ର ଚାଲିଯିବା?
ହଁ ଲୋ।
ଆଲୋ ଏ ଜେମା।
ହଁ।
ଆସନ୍ତା କାଲି ନା ମନ୍ଦିରକୁ ଯିବା ଲୋ।
ଏ ସାଙ୍ଗମାନେ।
କଣ ହେଲା କିଲୋ?
ଆଲେ ଅପା।
ହଁ।
କାଲି କଣ ମଙ୍ଗଳବାର, ତମେ ଜାଣିନ କିଲୋ?
ଏ ସାଙ୍ଗ।
ହଁ।
ତମମାନଙ୍କୁ ମୁଁ ଏଇ କଥା ହିଁ କହିବାକୁ ଚାହୁଁଥିଲି। କାଲି ହେଉଛି ମଙ୍ଗଳବାର, ତମେ ସକାଳୁ ସକାଳୁ ସମସ୍ତେ ଗାଧେଇକି ରେଡ଼ି ହେଇଥିବ ଲୋ ସଖୀ।
ହଁ ଲୋ ଅପା।
ମୁଁ ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ତମ ସହିତ ସେ ଜଙ୍ଗଲକୁ ଚାଲିଯିବା ପାଇଁ ସକାଳୁ ସକାଳୁ ଚାଲି ଆସିବି ଲୋ।
ନିଶ୍ଚୟ ଆସିବ ନା?
ନିଶ୍ଚୟ ଆସିବି।
ଠିକ ଅଛି, ତାହେଲେ ଅତି ଶୀଘ୍ର ଯିବା।
ତେବେ ଚାଲ ବୋଲ।
ହ୍ୟାଲୋ।